ସମଲେଇ ପୀଠର ରୂପାନ୍ତରୀକରଣ। ନୂଆ ରୂପରେ ଝଲସୁଛି ସମଲେଇ ପୀଠ। ଚିରସ୍ରୋତା ମହାନଦୀ ତଟରେ ବଣପାହାଡ଼ ଘେରରେ ରହିଛି ସମ୍ବଲପୁର ସହର। ନଦୀ କୂଳରେ ବହୁ ଦେବାଦେବୀ ଓ ରାଜପ୍ରାସାଦ ରହିଛି। ମା ସମଲେଇଙ୍କ ଆସ୍ଥାନ ମଧ୍ୟ ରହିଛି ଏଠାରେ। ଏହି ଆସ୍ଥାନ ଏବେ ନୂଆ ରୂପ ପାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଆରମ୍ଭ ହୋଇଥିଲା ମା ସମଲେଇ ପ୍ରକଳ୍ପ। 27 ତାରିଖରେ ଏହି ପ୍ରକଳ୍ପର ଭବ୍ୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। 2021-22 ଆର୍ଥିକ ବର୍ଷରେ 200 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସମଲେଶ୍ୱରୀଙ୍କର ପୀଠ ତଥା ଆଖପାଖର 108 ଏକର ଜମିରେ ବିକାଶ କରାଯାଇଛି। ଏହି ଯୋଜନାରେ ମାଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ, ସ୍ଥାନୀୟ ଲୋକଙ୍କ ଆର୍ଥିକ ବିକାଶ ତଥା ପର୍ଯ୍ୟଟକ ଓ ଭକ୍ତଙ୍କ ପାଇଁ ଏକ ଅନନ୍ୟ ଅନୁଭୂତି ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଛି। ଏଥିରେ ମାଙ୍କ ମନ୍ଦିରର ସୁରକ୍ଷା ଓ ବିକାଶ, ମନ୍ଦିରକୁ ଆସୁଥିବା ଭକ୍ତମାନେ ଯେଭଳି ସୁବିଧାରେ ମାଙ୍କ ଦର୍ଶନ କରିପାରିବେ ସେଥିପାଇଁ ଧାଡ଼ି ପରିଚାଳନା ବ୍ୟବସ୍ଥା କରାଯାଇଛି। ଏହାସହ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ପାଇଁ ସ୍ଥାନ ସହିତ ଭୋଗ ମଣ୍ଡପ ଓ ପୂଜକଙ୍କ ବିଶ୍ରାମ ଗୃହ ନିର୍ମାଣ କରାଯାଇଛି। ମନ୍ଦିରର ଚାରିଦିଗରେ ଚାରୋଟି ସୁଦୃଶ୍ୟ ଐତିହ୍ୟ ଦ୍ୱାର ନିର୍ମାଣ କରାଯାଇଛି। ଭକ୍ତମାନେ ପୂର୍ବ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ ଏବଂ ଅନ୍ୟ ତିନୋଟି ଦ୍ୱାର ଦେଇ ବାହାରକୁ ବାହାରିବେ। ମନ୍ଦିର ଚାରିପଟେ ଭକ୍ତ ଯେପରି ସୁବିଧାରେ ପରିକ୍ରମା କରିପାରିବେ ସେଥିପାଇଁ 1 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ପାଦଚଲା ରାସ୍ତା ନିର୍ମାଣ କରାଯାଇଛି। ସମ୍ବଲପୁରର ଜଳବାୟୁକୁ ଦୃଷ୍ଟିରେ ରଖି ପରିକ୍ରମା ପଥରେ ବୃକ୍ଷରୋପଣ କରାଯାଇଛି।
ଏଟାକୁ ବିଶେଷତଃ ଭକ୍ତମାନଙ୍କର ସବୁ ସୁଖ ସୁବିଧାକୁ ଧ୍ୟାନ ଦିଆଯାଇଛି। ଆଗରୁ ବର୍ଷା ଖରାରେ ଲୋକ ଛିଡ଼ା ହେଇକରି ଦର୍ଶନ କରୁଥିଲେ। ଆମର ଜୋତା ଷ୍ଟାଣ୍ଡ ନଥିଲା, ଆମର ବହୁତ ସ୍ୱଳ୍ପ ଜାଗାରେ ଆମେ ଥିଲୁ, ସେଥିପାଇଁ ଗୁଡ଼ାଏ ଫ୍ୟାସିଲିଟି ଆମେ ଦେଇପାରୁନଥିଲୁ, ସୁଖ ସୁବିଧା ଦେଇପାରୁନଥିଲୁ। ବର୍ତ୍ତମାନ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ଡେଭଲପ୍ କରାହେଇଛି, ଜୋତା ଷ୍ଟାଣ୍ଡ କରାହେଇଛି, ଗୋଡ଼ ହାତ ଧୋଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମରେ ଆସିକରି ଗୋଡ଼ ହାତ ଧୋଇକରି ମାଙ୍କୁ ଦର୍ଶନ କରିପାରିବେ। ଆମର ପଣ୍ଡ କମ୍ପ୍ଲେକ୍ସରେ ଯାଇକରି ସେମାନେ ସମୟ ବିତାଇ ପାରିବେ, ଯେଉଁଟା ହେରିଟେଜ୍ ପଣ୍ଡ ଅଛି, ଦୀପଘର ଅଛି। ଆପଣ ସେପଟକୁ ଗଲେ ସେଠିରେ ଇନଫର୍ମେସନ ସେଣ୍ଟର, ମା ମିଶନ ଶକ୍ତିର ମା ମାନଙ୍କ ଦ୍ୱାରା ପରିଚାଳିତ କ୍ୟାଫେଟେରିଆ ପାଇବେ। ସେପଟେ ଆପଣଙ୍କର ପାର୍କିଂ ସ୍ପେସ୍ ଅଛି, ଭେଣ୍ଡିଂ ଜୋନ୍ ଅଛି, ପିଲିଗ୍ରିମ୍ ଫ୍ୟାସିଲିଟି ଅଛି, ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଅଛି।
ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧାର ବିକାଶ କରାଯିବା ସହ ପାର୍କିଂ, ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍, ଶୌଚାଳୟ, ସୂଚନା କେନ୍ଦ୍ର, ଦାନ କେନ୍ଦ୍ର ଇତ୍ୟାଦି ବ୍ୟବସ୍ଥା ଏହି ପ୍ରକଳ୍ପରେ ରହିଛି। ଏହାସହ ମନ୍ଦିର ନିକଟରେ ଯାତ୍ରୀ ନିବାସର ସୁବିଧା ମଧ୍ୟ ଉପଲବ୍ଧ ହେବ। ମନ୍ଦିର ସଂଲଗ୍ନ ରିଙ୍ଗ ରୋଡ ରାସ୍ତାକୁ ଲାଗି ଶ୍ରାଦ୍ଧ ମଣ୍ଡପ ଓ ବିଶ୍ରାମ ଗୃହର ବ୍ୟବସ୍ଥା କରାଯାଇଛି। ଏହାସହ ମହାନଦୀରେ ପ୍ରତିଦିନ ଆଳତି କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ପ୍ରକଳ୍ପ ପାଇଁ ପ୍ରଭାବିତ ଜନସାଧାରଣଙ୍କ ପାଇଁ ଥଇଥାନ କରାଯାଇଛି। ଏଥିରେ ଘରୋଇ ଜମିରେ ଥିବା ଘର, ସରକାରୀ ଜମିରେ ଥିବା ବସ୍ତି, ଅନ୍ୟ ବାସଗୃହ, ଦୋକାନ ଘର ସମସ୍ତଙ୍କୁ ସହାୟତା ପ୍ରଦାନ କରାଯାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ଓ ଦୀନବନ୍ଧୁଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଲୋକନାଥ ପାଣିଗ୍ରାହୀ ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।